ଘା ଶୁଖୁନି। ମୁଇଁ କହୁଛି ଏଟା ଘା ହେଲା, ଝାଡ଼ା ବହି ପାରିବୁନି। ତୋ ସାନ ଭଉଣୀ କି ଦବୁ? ଆଜ୍ଞା, ବଡ଼ ଦୁର୍ଦଣ୍ଡୀ ନାରୀ ଏ ସାଇ, ବଡ଼ ଦୁର୍ଦଣ୍ଡୀ ନାରୀ। ବଡ଼ ଦୁର୍ଦଣ୍ଡୀ ନାରୀ କୁସାଇ, ବଡ଼ ଦୁର୍ଦଣ୍ଡୀ ନାରୀ କୁଶ ଭାଇ, ଏ ସାଇ ବଡ଼ ଦୁର୍ଦଣ୍ଡୀ ନାରୀ। ଆଜ୍ଞା, ସଂସାରେ ସଂସାର, ଆଜ୍ଞା, ସଂସାରେ ସଂସାର କଲ ଟିକେ ବୈରାଗୀ, ସଂସାରେ ସଂସାର ଯୋଗୀ। ଆହା ରାମ ସାଧନା ନିମନ୍ତେ। ଆହା ରାମ ସାଧନା ନିମନ୍ତେ। ଆରେ ରାମ ହେଲା ବୈରାଗୀ, ସଂସାରେ ସଂସାର ଯୋଗୀ। ବୁଲେ ବାର ଦ୍ୱାର ମାଗି, ଆରେ ସଂସାରେ ସଂସାର ଯୋଗୀ।
ନାଥେ।
ଆଜ୍ଞା, ନମସ୍କାର ଟିକେ ଏଇଟା କରୁଛି ଆଜ୍ଞା।
ନମସ୍କାର। ସବୁ ଭଲ ତ?
ଏଇ କଥା କଥା ଲାଗି କାନ୍ଦ ଲାଗୁଛି ଆଜ୍ଞା।
ଆଁ?
କହନ୍ତିନି କି ମଉସା?
ମାନେ ଗାଁ ସାରା ମାଗି ମାଗି ଆଇଲେ, କିଛି ଲୁହ ମୁଠେ ପଡିନି ଟୁପାଟେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଁ ପଚାରୁ ପଚାରୁ ଆଖିରେ ଲୁହ ପଡି ଯାଉଛି।
କହନ୍ତିନି କି ମଉସା, ମନ ପଡିଗଲେ ସମସ୍ତେ ଜାଣନ୍ତି କି ମଉସା, ମନ ପଡିଗଲେ ଜାଣେ ବାକ୍ୟ। କଣ କହିବି ମଉସା, ମୋ ଦୁଃଖ କଥା କଣ ଆପଣ ଶୁଣିବେ?
କୁହ କୁହ କୁହ, କଣ ହେଇଛି କହୁନ ଖାଲି।
ଏ ଶୁଣ ଗୋ ମଉସା, ଶୁଣ ମୋ ଦୁଃଖ କାହାଣୀ କି ଶୁଣ। ଶୁଣ ଗୋ ମାଉସୀ, ଶୁଣ ମୋ ଦୁଃଖ କାହାଣୀ କି ଶୁଣ। ଛଦିନର ପଟ ପରିଜା କରି ଗଲି ବାହାରି ରେ। ହେ ରହିଗଲେ କିଛି ମାସ ସୁଜନେ, ହେ ଗୃହକୁ ଫେରେ ଅବଶ୍ୟ। ରହିଗଲି କିଛି ମାସ ପଣ୍ଡିତ, ହେ ଗୃହକୁ ଫେରେ ଅବଶ୍ୟ। ଗୃହେ ଫେରି ଦେଖେ ମୋ ନାରୀ ସୁଜନେ ହେ। ଏଣେ ଚାଲିଗଲେ ଛାଡ଼ି ପାଶ ପ୍ରଧାନେ। ତାହାଙ୍କୁ ଖୋଜିବା ପାଇଁ ହେ, ତାହାଙ୍କୁ ଖୋଜିବା ପାଇଁ। ଗ୍ରାମେ ଗ୍ରାମେ ଭିକ୍ଷାବୃତ୍ତି କରଇ ମଉସା ଗୋ। ଖୋଜି ନ ପାଏ ମୋ ପ୍ରାଣ ସହି ମଉସା ଗୋ।
ହ୍ୟାଲୋ ନାଥେ, ତମମାନେ ଗୋଟେ ଗୁଳିରେ ଦିଟା ଶିକାର କରୁଛ।
ଆଜ୍ଞା। ଆଜ୍ଞା।
ଇଆଡେ ପତ୍ନୀ ହରା ହେଇ ପତ୍ନୀକୁ ଖୋଜୁଛ, ଉଦର ପୋଷିବା ପାଇଁ ଭିକ୍ଷାବୃତ୍ତି ମଧ୍ୟ ଚଲେଇଛ।
ଆଜ୍ଞା। ଆଜ୍ଞା।
ଯେ ତମ ସ୍ତ୍ରୀ ଦେଖିବା ପାଇଁ କିପରି?
ପୁରା ମାଲେରା ଆଜ୍ଞା।
ଆଁ?
ମାଲେରା ପୁରା।
ନାଇଁ, କୁହ ଦେଖି, ପ୍ରକାଶ କର ଭଲ ଭାବରେ।
ଭଲ କରି।
ଆମେ ଯେମିତି ତାଙ୍କର ସାଙ୍କୁନ୍ୟ ଜାଣିପାରିବୁ।
ଆଜ୍ଞା।
ହଁ।
ଆପଣ ପୁରା ପରଫେକ୍ଟ ଜାଣିଲା ଭଳିଆ ଆଜ୍ଞା କହିଲେ।
ହଁ, କୁହ।
ଇଏ ଶୁଣ ଗୋ ମଉସା, ଶୁଣ ମୋ ଯୋଗିଆଣି ରୂପ ଗୁଣ। ଶୁଣ ଲୋ ମାଉସୀ, ଶୁଣ ମୋ ଯୋଗିଆଣି ରୂପ ଗୁଣ। କହୁଅଛି ନାରୀ ରୂପ ବର୍ଣ୍ଣନ ମାଉସୀ ଲୋ। ଟିକେ ଶୁଣିବ ଦେଇନ ମନ ମଉସା ଗୋ। ଏ ମଉସା, ଏ ଗିରିଶ ପରିକା ମୁଖ ଗୋ ମଉସା, ଏ ଗିରିଶ ପରିକା ମୁଖ। ଗିରିଶ ପରିକା ମୁଖ ମଉସା, ଗିରିଶ ପରିକା ମୁଖ। ମୁନି କଣ୍ଠରେ ସେ ଗାଉଛି ଗୀତ ମଉସା ଗୋ। ଅଖି ପରି ତାର ତେଜ ମଉସା ଗୋ। ଏ ମଉସା, ଏଇ ଯୋଉ ନନା ଆମର, କୋଉ ନନା? ଦିବ୍ୟ ନନା। ଇଏ ଦିବ୍ୟ ମନା କରିଛି ମଉସା ଗୋ, ଦିବ୍ୟ ମନା କରିଛି। ଦିବ୍ୟ ମନା କରିଛି ସୁଜନେ, ଦିବ୍ୟ ମନା କରିଛି। ରାହୁଲ ବୟସ ଚାଲି ଚାଲୁଛି ମଉସା ଗୋ। ଯୋଗିଆଣି ମୋ ବେଶ କହୁଛି ସୁଜନେ। ଏପରି ରୂପ ତାଙ୍କରି ଗଲେ ଚଳିବି କିପରି? ଏପରି ରୂପ ତାଙ୍କରି ଗଲେ ଚଳିବି କିପରି? ଏହି ଯୋଗୀ ପୁଅ ହେଉଛି ନାରୀ ମଉସା ଗୋ। ଦେଖିଥିଲେ ଦିଅନ୍ତୁ ବିସ୍ତାରି ସୁଜନେ।
ନାଥ, ରୂପ ବର୍ଣ୍ଣନା କରିଲେ।
ଚିହ୍ନିଲେ ଆଜ୍ଞା?
ଏତେକ ବ୍ୟକ୍ତିଙ୍କର କିଛି କିଛି ଅଂଶ ଆଣି ତମ ଯୋଗିଆଣି ଗଢା।
ଆଜ୍ଞା।
ତାଙ୍କ ଗୁଣ ଟିକେ କୁହ। ରୂପ ତ କହିଲ, ଗୁଣ ପଦଟେ କୁହ।
ଆଜ୍ଞା। ଗୁଣ କହିଲେ, ଗୁଣ କହିଲା, ଶୁଣ ମଉସା ମୋର, ଜାଣିଦେଲ ଭାଇ? ଶୁଣ ମଉସା ମୋର, ଶୁଣ ମଉସା ମୋର, ଯୋଗିଆଣି ଗୁଣ ସ୍ଥିର, ଶୁଣ ପଣ୍ଡିତ ମୋର। ସର୍ବସମ୍ପନ୍ନା ଗୁଣ, ରୂପରେ ଅଭିମାନ, ଗୁଣରେ ଅଭିମାନ। ସର୍ବସମ୍ପନ୍ନା ଗୁଣ, ଗୁଣରେ ଅଭିମାନ, ଗୁଣରେ ଅଭିମାନ। ସୁଲକ୍ଷଣା ଅଟେ ପରା, ସୁଲକ୍ଷଣା ଅଟେ ପରା, ସେ ଅଟେ ନାରୀ ମୋହର, ଶୁଣ ପଣ୍ଡିତ ମୋର।
ନାଥ, ତମ ଘରେ ଆଉ କେହି ନାହିଁ କି? ତାଙ୍କ ତମେ ଦୁଇ ପ୍ରାଣୀ ଖାଲି କି?
ତମେ ମଉସା ମତେ ଖାଲି କଣ ଦଉଛ?
ନା, କହୁନ, ତମେ ଖାଲି ଦି ପ୍ରାଣୀ କି?
ତିନି ଜଣ।
ତିନି ଜଣ କି?
ଗୋଟେ ମୋବାଇଲରେ ଆଜ୍ଞା ଦିଟା ସିମ୍।
ଆଚ୍ଛା, ତିନି ଜଣ ତାହେଲେ।
ଆଜ୍ଞା।
ମୁଁ ଜଣେ ଭାବି ଚିନ୍ତାରେ ଥିଲି।
ଆଜ୍ଞା।
ଦି ଜଣ ହେଲେ ଟିକେ ଚିନ୍ତା ମୁକ୍ତ, କାହିଁକି ନା ଜଣେ ଜଣକୁ ସେଭ କରିବ।
ଆଜ୍ଞା।
ବିପଦ ଏତେ ନାହିଁ। ହଉ, ଚେଷ୍ଟା କରିବା, ତାଙ୍କକୁ ଖୋଜିବାର ବ୍ୟବସ୍ଥା ଆମେ ଚେଷ୍ଟା କରୁଛୁ, ଆଁ?
ଧର୍ମର ବା କରିବି।
ହଉ, ଠିକ ଅଛି, ଆସନ୍ତୁ ଯୋଗିଆଣୀ କାଣ୍ଡସର।
ଡାକି ଦଉଛି ମତେ।
ନାଇଁ।
କେଉଁଆଡ଼େ ଗଲ, କା ସାଥେ ରହିଲ?
ସେଠାରୁ ଆସିଲି ଚାଲି। ସେଠାରୁ ଆସିଲି ଚାଲି ଗୋ ମାଉସୀ, ସେଠାରୁ ଆସିଲି ଚାଲି। ଏଇ ଗ୍ରାମରେ ମୁଁ ହାଜର ହେଲି ମଉସା, ଆହା ମାଉସୀ ଗୋ। ନାଥ ସନ୍ଧାନ ପୁଛିବି ବୋଲି ମଉସା ଗୋ। ଦେଖିଥିଲେ ଦିଅ କହି ଗୋ ମଉସା, ଦେଖିଥିଲେ ଦିଅ କହି। ଦେଖିଥିଲେ ଦିଅ କହି ଗୋ ମଉସା, ଦେଖିଥିଲେ ଦିଅ କହି। ଅତି ବିକଳରେ ଖୋଜୁଛି ମୁଇଁ ମଉସା, ଆହା ମାଉସୀ ଗୋ। ମୋର ନାଥକୁ ପାଇବି ବୋଲି ମଉସା ଗୋ। ଆଲୋ ଝିଅ, ଏଇ ଜଣକ ଆମ ନାଥ କିଲୋ?
ଆଲୋ। ଆଲୋ ଏ ନାନୀ।
ଆଲୋ। ଆଗୋ କିଏ ତୁମେ, କାହା ନାଥ ଅନାଥ ହୋଇଲା? କିଏ ତୁମେ, କାହା ନାଥ ଅନାଥ ହୋଇଲା? ଭିକ୍ଷା ମାଗୁଅଛ ପରା କର୍ମ ଆଦରିଣ ନାଥ ବର, ଆଗୋ ନାଥ ବର ଗୋ। ମୋ ପରି କି ଭାଗ୍ୟ ଅଟେ ତୋର ଗୋ।
ଧନରେ ଜାଣି ପାରୁନାହାନ୍ତି, ମତେ ଚିହ୍ନି ପାରୁନାହାନ୍ତି ରେ ବାବା। ହେଁ, ଏ ଗେହ୍ଲେଇକିରି ଡାକିଲା ହଲେଇକିରି ପାହାନ୍ତିଆଟା ହେଇଗଲା ତ। କିଲୋ ରବିପ୍ରିୟା ଜାତି ଟିକେ ଆସ। ମାରା ମାଲ ପାହାନ୍ତିଆ ଦେଖିଲେ କିଛି ମନ ହୁଏ କୁହ। ଆଉ କିଲୋ ରବିପ୍ରିୟା ନାଗରି ବଳଲ ରବିପ୍ରିୟା ଜାତି ଦୂତ।
ବୟସ କାଇଁ ତ ପନ୍ତି କାଶୀ। ଏ ଧନ, ଧନ ଲୋ, ଖବତ ମୋର ବିପ୍ରିୟ।
ଆଉ ଯେବେ ମୋର ପ୍ରାଣନାଥ ବୁଝାଇ କହିବ, ଯେବେ ମୋର ପ୍ରାଣନାଥ ବୁଝାଇ କହିବା, ପଞ୍ଚପାତକର ସ୍ଥାନ ମତେ ବୁଝାଇବ ନାଥ ମୋର, ଆଗୋ ନାଥ ମୋର ଗୋ। ତେବେ ସିନା ଜାଣିବି ମୋ ବର ଗୋ। ଯେବେ ମୋ ନାଥ, ଯେବେ ମୋ ନାଥ, ମତେ କୁହ ତୁରିତ, ଯେବେ ମୋ ନାଥ। ପଞ୍ଚପାତକର ସ୍ଥାନକୁ ବୁଝାଅ, ସ୍ଥାନକୁ ବୁଝାଅ। ପଞ୍ଚପାତକର ସ୍ଥାନକୁ ବୁଝାଅ, ସ୍ଥାନକୁ ବୁଝାଅ। ତେବେ ଜାଣିବି ମୁଁ ମୋହର ନାଥ, ନାଥ କୁମର।
ଡ୍ରାଇଭରଟା ଦେଖ ତ କି ନାହିଁ। ହଉ, କହିଲା କଣ ହଉଛି ମୋ 15 ବୟସ। ଏଟା ରଙ୍ଗ ଗୀତଟା ସାରେ ସେ ତାର ହଁ ନାଇଁ ସଟେଇକିରି ଛୁଟିଆକିରି କହିଲା ତ। ହଉ, କିଲୋ ଆଳୁ ମୁଖୀ ଯାଉ ଗୀତ ହଉଛି ପରିବା ମାଳିକା ନୂଆ ନୂଆ ଗିରି। ଆଉ କିଲୋ ଆଳୁ ମୁଖୀ କିଲୋ ଯାଉ କିଲୋ ମକଦଳି ଆଲୋ ମକଦଳି ଚାହାଣି କିଲୋ ଆଳୁ ମୁଖୀ ଯାଉ କେଣିକି। ଆସ ବନ୍ଧା କବି ମୋ ପ୍ରାଣ ବାନ୍ଧବୀ, ମୋ ପ୍ରାଣ ବାନ୍ଧବୀ। ଆସ ବନ୍ଧା କବି ମୋ ପ୍ରାଣ ବାନ୍ଧବୀ, ମୋ ପ୍ରାଣ ବାନ୍ଧବୀ। ଦେଖ କେମିତି ମାରିଲା ବାବା।
ଘା ଶୁଖିଯିବ।
ଘା ଶୁଖିଯିବ, ଘା କରିଦେବେ ତ ଝାଡ଼ା ବହିପାରିବନି। କିଲୋ ତମ ଟମାଟୋ ତୁ ଗୋଟିକେ ଇଆଡ଼େ ମତେ ଭଲ ଲାଗେ ନା। କିଲୋ ଶୁଖିଯିବ କି ଆଳୁ ମୁଖୀ ଯାଉ କେଣିକି। କିଲୋ କଦଳୀ ନୟନ, କଦଳୀ ନୟନ ଚାହାଣି କିଲୋ ମୋ ଆଳୁ ମୁଖୀ ଯାଉ କେଣିକି। କହିଲା ଶୁଣ ରେ ରମଣୀ ମଣି ମୋର ବଚନ। ଶୁଣ ରେ ରମଣୀ ମଣି ମୋର ବଚନ। ପଞ୍ଚପାତ ପରବର ବୁଝାଉଛି ସ୍ଥାନ ନାରିଆ। ଜିହ୍ୱା ଅଗ୍ରେ ରହି କାଇ ପରାଣ। ଆଜ୍ଞା, ପାପଟା ସବୁବେଳେ ମୁଖରୁ ହୁଏ। ପଞ୍ଚପାତକର ସ୍ଥାନଟା ହଉଛି ଜିହ୍ୱା ଅଗ୍ରରେ, ଅଗ୍ରଦେଶରେ।
କିରେ ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ତୋଠୁ ସୁନ୍ଦର, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ମୋ ଘଇତାର ଭିକ ମାଗିବାକୁ ଯାଇଛି। ଚୈତରେ ବାହାଘର ଗୋ ମଉସା, ଚୈତରେ ବାହାଘର। ଚୈତରେ ବାହାଘର ଲୋ ମାଉସୀ, ଚୈତରେ ବାହାଘର। ଛାଡ଼ି ପଳାଇଲା ଏ ଦୋକାଦାର ମଉସା, ଆହା ମାଉସୀ ଗୋ। ପିଲା କରୁଛି ବଢା ଟାଉଟର ମଉସା।
ଆଷାଢ଼ ମାସରେ ଭାଙ୍ଗିଲି ମକା।
କହିଲା ଘା ଶୁଖୁନି, ମୁଇଁ କହୁଛି ଏକା ଘା ହେଲା ଝାଡା ବହି ପାରିବୁନି। ଓ ସାନ ଭଉଣୀ କି ଦେବୁ ଆଜ୍ଞା, ବଡ ଦୁର୍ଦଣ୍ଡୀ ନାରୀ ଏ ଶାଳୀ, ବଡ ଦୁର୍ଦଣ୍ଡୀ ନାରୀ। ବଡ ଦୁର୍ଦଣ୍ଡୀ ନାରୀ କୁସାଇ, ବଡ ଦୁର୍ଦଣ୍ଡୀ ନାରୀ କୁଶ ଭାଇ, ଏ ଶାଳୀ ବଡ ଦୁର୍ଦଣ୍ଡୀ ନାରୀ। ପର ପୁରୁଷକୁ ଘଇତା କରି ବଜାରିଲ, ହାତ ପରିଲ, ମୁଇକୁ ତୋଳିଲ, ଜନମ ତୋଳିଲ। ତମ ବଣସ ସାରା ବଜାରି ଛତରିଲ।
ଏ ଝିଅ, କଥାରେ ନାହିଁ, ଘଇତା ଆଜିକ ପଣେ ମାଇପ ପଶାଇ ଚାଖୁଣ୍ଡା ବଣେ।
ଆଲୋ ଏ ନାନୀ।
ହଁ।
କହିଲା ତମ ବଂଶ ଯାକ ବଜାରୀ।
ହଁ।
ତୁଇ ଉଡ଼ିଆ ହେଇକି ବୁଢୀ ବଇଛୁ ପୁଅ, ମତେ କହୁଛୁ ବଂଶ ଯାକ ବଜାରୀ।
ଆଉ ଶୁଣୁ, ମୁଇଁ ବେଧ।
ତୋ ଡୁହି ଖଣ୍ଡ ବାଟ ପାଇବୁନୁ। ଆଲୋ।
ମୁଇଁ ବେଧ।
ଏଇ।
ଅନ।
ସାଞ୍ଜିଓ।
ଏଇଟା ତମେ ଠିକ କି ନା ବୋଲି ମୁଇଁ ବେଧ ବେପାର କରି ହେବି।
ହଁ।
କଣ ପାଇଁ କହିଲ? କହୁଛି ରେ ତ ଶୁଣୁ ତ। କିରେ ଶାଗ ବୁଣି ନେଲି ପଟାଳି ପଟାଳି, ଅଧେ ମାଡ଼ିଗଲା କାକର। ଶାଗ ବୁଣି ନେଲି ପଟାଳି ପଟାଳି, ଅଧେ ମାଡ଼ିଗଲା କାକର। ତପରି ଜଗି ମୁଁ, ତପରି ଜଗି ମୁଁ, ତପରି ଜଗି ମୁଁ କେତେ ଦେଖିଅଛି। କାହିଁକି ନା ଦିନ ପୁଷୁକଲାନି କି ତତେ ରଖିବି ମୋ ଚାକର।
ଏଟା ଅଟେ ମାତୃ
ହରା ଗୋ ମଉସା, ଏଟା ଅଟେ ମାତୃହରା। ଏଟା ଅଟେ ମାତୃହରା ଲୋ ମାଉସୀ, ଏଟା ଅଟେ ମାତୃହରା। ମଶାରୀ ଜଗାଏ ପକା ଡହରା ମଉସା, ଆହା ମାଉସୀ ଗୋ।
ଏଟା ଦେଖାଯାଏ କେଳା ଛୁଆ ମଉସା।
ଏ ମୁଇଁ କୁଆଡେ କେଳା ଛୁଆ ଦେଖାଯାଉଛି ଆଜ୍ଞା? ଠିକ କଥା ଆଜ୍ଞା, ଗୋଟିଏ ପଦ କଥା କହୁଛି। ଏଇଠିକି ଆଜ୍ଞା ଆଗ ଭଲ ପାଇକିରି ବାହାଘର ହେଇଥିଲି, ଏଇଠିକି ଭଲ ପାଇକିରି ବାହାଘର ହେଇଥିଲି ଯେ ଆଣିକିରି ଆଜ୍ଞା 2 ବର୍ଷ ରଖିଲି, ଯଦି ବାଇଗଣ ପେଣ୍ଡି ଟିକେ ପକାଇ ଦେଇଥା, ବାଇଗଣ ପେଣ୍ଡି ଟିକେ ମଉସା ପକାଇଲାନି। ତାପରେ ପୁଣି ଆଣିଲି ଏଇଠିକି।
ତମେ ଦିକୁ ନେଇଗଲାନି।
ଏଇଠି ପୁଣି ହେଇଠିକି ହେଇ କଥାରେ ପଡିକି ପୁଣି
ଶୁଖିଯିବ।
କିରେ, ତତେ ତ ଘା ହେଇସାରିଲାଣି, କହିବୁ ଆଉ ଶୁଖିବ କିରା? ଆଉ ତାପରେ କିରା କହିଲା ଆଜ୍ଞା, ମୁଇଁ ଗୋଟେ କେଳା ଛୁଆ ନାଇଁ। ଏ ବୁଢୀ କର ବହୁତ ଦେଖରେ କିରେ, ଅରୁଆ ଚାଉଳ ଖିରକିର, ଅରୁଆ ଚାଉଳ ଖିରକି କିରା ବୁଢୀ ମତେ ହବ ବୁଢାଇଆ ଫଳ ଦେଖି। କିଲା ଛନ ଛନ କଥା କହୁଛ ଛନକି, ଛତିରି ଛୁଆଟା କହି କହିଲା କେମିତି ହଉନି ପତଳା ଶୁଣୁ। ଛନ ଛନ କଥା କହୁଛ ଛନକି, ଛତିରି ଛୁଆଟା କହି ଠକି ଠାକିକିରି ତୋ ବାପା ଦେଇଥିଲା ଶାଳୀ ଭଡ଼ା ଖାଇଲ ବସାଇ।
କିଛି ନାହିଁ, ତମର କାମ ନାହିଁ।
ଆଉ ଗୋଟିଏ କଥା କହିଲା, ମୁଇଁ ଆଜ୍ଞା ଥରେ ମାତୃହରା କହିଯାଇଛି ବାଗେଇକିରି ଉଳାଟା ୟା ପୂର୍ବ କେନାଲରେ ଖାଇକି ଆଉ କହିବିନି। ହସ୍ତରେ କେନ୍ଦର ମାରିଲ, ହସ୍ତରେ